ହ୍ୟାଲୋ ଫ୍ରେଣ୍ଡ, ଆଜି ମେ 3 ରବିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଆସିଛି ଆପଣଙ୍କ ନିକଟକୁ। ଆଜିର ମୁଖ୍ୟ ଖବର ନମ୍ବର 1, ସିଆର୍ପିଏଫ୍ରେ ପୁଣି 68 ଯବାନ କରୋନା ସଂକ୍ରମିତ। କରୋନା ଭୂତାଣୁ ଧୀରେ ଧୀରେ ପ୍ରତିରକ୍ଷା କ୍ଷେତ୍ରକୁ ପ୍ରଭାବିତ କରିବାରେ ଲାଗିଛି। ଦେଶର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା ଯବାନମାନେ ଏହି ମହାମାରୀ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ସଂରକ୍ଷିତ ପୁଲିସ ଫୋର୍ସ ସିଆର୍ପିଏଫ୍ର 68 ଯବାନ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ରକ୍ତ ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି। ଏହି ଯବାନମାନେ ପୂର୍ବ ଦିଲ୍ଲୀରେ ଥିବା ଏକ ବାଟାଲିୟନ ଶିବିରରେ ଅଛନ୍ତି। ଏହି ଶିବିରରେ ବର୍ତ୍ତମାନ ସୁଦ୍ଧା 122 ଜଣ ଯବାନ ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେଣି। ସେମାନଙ୍କ ମଧ୍ୟରୁ ଜଣେ ଯବାନ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ସୁସ୍ଥ ହୋଇଛନ୍ତି। ନମ୍ବର 2, ଉପଭୋକ୍ତାଙ୍କ ପାଇଁ ଆରମ୍ଭ ହେଲା ସେସୁ କନେକ୍ଟ। ଦେଇପାରିବେ ବିଜୁଳି ବିଲ୍, କରିପାରିବେ ଅଭିଯୋଗ। ଉପଭୋକ୍ତାଙ୍କ ସୁବିଧା ନିମନ୍ତେ ସେସୁ ପକ୍ଷରୁ ଆରମ୍ଭ ହୋଇଛି ଡିଜିଟାଲ ଗ୍ରାହକ ସେବା ସେସୁ କନେକ୍ଟ। ଗୁଗୁଲ ପ୍ଲେ ଷ୍ଟୋରରୁ ଗ୍ରାହକମାନେ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ। ଏହା ଜରିଆରେ ଗ୍ରାହକମାନେ ସେମାନଙ୍କ ବିଲ୍ ଜମା କରିପାରିବେ ଓ ଆବଶ୍ୟକ କ୍ଷେତ୍ରରେ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସେବାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ବିଲିଂ ଓ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଏହି ଆପ୍ ଜରିଆରେ ଗ୍ରାହକ କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 3, ଖବରକାଗଜର ଇ ପେପର ପିଡିଏଫ୍ କପି ହ୍ୱାଟ୍ସଆପ୍ରେ ସେୟାର କରିବା ବେଆଇନ, ଆଇଏନ୍ଏସ୍। ଖବରକାଗଜଗୁଡ଼ିକର ଇ ପେପର କପିକୁ ଡାଉନଲୋଡ୍ କରି ପିଡିଏଫ୍ ଫାଇଲ୍ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ସେୟାର କରିବା ବେଆଇନ। ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟି ପକ୍ଷରୁ ଏହି କାର୍ଯ୍ୟକୁ ବେଆଇନ ଦର୍ଶାଯିବା ସହିତ ଏଭଳି କ୍ଷେତ୍ରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପର ଆଡମିନିଷ୍ଟ୍ରେଟରକୁ ଦାୟୀ କରାଯିବ ବୋଲି କୁହାଯାଇଛି। ଦେଶରେ କରୋନା ଭୂତାଣୁକୁ ନେଇ ଲକଡାଉନ୍ ଜାରି ରହିଥିବା ବେଳେ ଖବରକାଗଜ ବିତରଣ ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ଖବରକାଗଜଗୁଡ଼ିକର ଇ ପେପର କପି ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଖବରକାଗଜର ଇ ପେପର ଡାଉନଲୋଡ୍ କପି ପିଡିଏଫ୍ ଫର୍ମାଟରେ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରାଯାଉଥିବାରୁ ଖବରକାଗଜ ସଂସ୍ଥାଗୁଡ଼ିକ କ୍ଷତି ସହୁଛନ୍ତି। ସେମାନଙ୍କ ଆୟ ମଧ୍ୟ ହ୍ରାସ ପାଉଛି। ଏପରି କ୍ଷେତ୍ରରେ ନ୍ୟୁଜ୍ ପେପର ସଂସ୍ଥାମାନେ ଇ ପେପର କପି ଡାଉନଲୋଡ୍ କରି ସୋସିଆଲ ମିଡିଆରେ ସେୟାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର ଆଇନଗତ ଏବଂ ଜରିମାନା ଆଦାୟ ଭଳି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସମ୍ପୃକ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପର ଆଡମିନିଷ୍ଟ୍ରେଟର ଏଥିପାଇଁ ଦାୟୀ ରହିବେ ବୋଲି କୁହାଯାଇଛି। ତେବେ ଆଇଏନ୍ଏସ୍ ସୁପାରିଶ କରିଛି ଯେ ଖବରକାଗଜ ସଂସ୍ଥାମାନେ ଖବରକାଗଜ ପିଡିଏଫ୍ ଫାଇଲ୍ ଡାଉନଲୋଡ୍ କରି ଏହାକୁ ସୋସିଆଲ ମିଡିଆରେ ପ୍ରସାରଣ କରୁଥିବା ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ବୈଷୟିକ ବ୍ୟବସ୍ଥା କରିପାରିବେ। ନମ୍ବର 4, ଜୁଲାଇ 1ରୁ ଖୋଲିବ ଇଂଜିନିୟରିଂ କଲେଜ। ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏଆଇସିଟିଇ ଆଣିଛି ନୂଆ ଗାଇଡଲାଇନ୍ସ। କେବଳ ଶେଷ ସେମିଷ୍ଟାର ପାଇଁ ପରୀକ୍ଷା ବ୍ୟବସ୍ଥା। ଜୁଲାଇ 1 ତାରିଖରୁ ରାଜ୍ୟରେ ଖୋଲିବ ଇଂଜିନିୟରିଂ ଓ ପ୍ରଫେସନାଲ ଏଜୁକେସନ୍ କଲେଜ। ସେହିପରି ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏନେଇ All India Council for Technical Education ବିଜ୍ଞପ୍ତି ପ୍ରକାଶ କରିଛି। ଏହା ସହ ସବୁ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ରାଜ୍ୟଗୁଡ଼ିକ ବୈଷୟିକ ଶିକ୍ଷା ବିଭାଗ ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛି All India Council for Technical Education। Corona ଲାଗି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବା ବେଳେ କିଛି ପରୀକ୍ଷା ବାକି ରହିଛି। ଶେଷ ସେମିଷ୍ଟାର ପରୀକ୍ଷାକୁ ବାଦ୍ ଦେଇ ଅନ୍ୟ ପରୀକ୍ଷା ନ କରାଇ ଇଣ୍ଟରନାଲ କ୍ଲାସ୍ ଏକ୍ଜାମ୍ ପ୍ରଦର୍ଶନକୁ ଦେଖି କ୍ଲାସ୍ ପ୍ରମୋସନ୍ କରାଇଦେବେ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଏହା ସହିତ ଚଳିତ ବର୍ଷ ବୈଷୟିକ ଶିକ୍ଷାଗୁଡ଼ିକ ଫି ବୃଦ୍ଧି ନ କରିବା ଲାଗି ମଧ୍ୟ କୁହାଯାଇଛି। ନମ୍ବର 5, ସରକାରଙ୍କ ଚେତାବନୀ, ଜରୁରୀ ସେବା ପ୍ରଦାନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। କରୋନା ସଂକ୍ରମଣ ସମୟରେ ସାଧାରଣ ରୋଗୀ ଏବେ ଚିକିତ୍ସା ପାଇଁ ମେଡିକାଲ ଆସୁନଥିବା ବେଳେ ଗୁରୁତର ରୋଗୀମାନଙ୍କୁ କିଛି ଘରୋଇ ଡାକ୍ତରଖାନା ସେବା ପ୍ରଦାନ କରିବାକୁ ମନା କରୁଥିବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏକ ଆଦେଶନାମା ଜାରି କରାଯାଇଛି। ଆଦେଶନାମାରେ କୁହାଯାଇଛି ଯେ ଘରୋଇ ହସ୍ପିଟାଲଗୁଡ଼ିକ ଏହା ସୁନିଶ୍ଚିତ କରିବେ ଯେ ଡାୟାଲିସିସ୍, ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଓ କେମୋଥେରାପି ଭଳି ରୋଗୀକୁ ସେବାରୁ ବଞ୍ଚିତ କରିବେ ନାହିଁ। ନଚେତ୍ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, କରୋନା ଯୁଦ୍ଧରେ ବ୍ରହ୍ମାସ୍ତ୍ର ହେବ ରେମଡେସିଭର। ବ୍ୟବହାର ପାଇଁ ଆମେରିକା ଏଫ୍ଡିଏ ଦେଲା ଅନୁମତି। ସାରା ବିଶ୍ୱର ସଙ୍କଟ ପାଲଟିଥିବା କରୋନା ଭାଇରସ ବିରୋଧୀ ଲଢ଼େଇରେ ବ୍ରହ୍ମାସ୍ତ୍ର ହୋଇପାରେ ରେମଡେସିଭର। କ୍ଲିନିକାଲ ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ସକାରାତ୍ମକ ଫଳାଫଳ ପରେ ବର୍ତ୍ତମାନ ଏହି ଔଷଧ ଉପରେ ସମସ୍ତଙ୍କ ନଜର ରହିଛି। ଏହି ସମୟରେ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫ୍ଡିଏ କରୋନା ରୋଗୀଙ୍କ ଚିକିତ୍ସା ସମୟରେ ଜରୁରୀକାଳୀନ ପରିସ୍ଥିତିରେ ରେମଡେସିଭର ଔଷଧ ବ୍ୟବହାରକୁ ଅନୁମୋଦନ କରିଛନ୍ତି। ହ୍ୱାଇଟ୍ ହାଉସ୍ର ଏକ ଇଭେଣ୍ଟ ଏଫ୍ଡିଏ ମୁଖ୍ୟ ଷ୍ଟିଫାନ ହାନ୍ କହିଛନ୍ତି, ଆମେ ଗିଲିୟଡ ଫାର୍ମାସ୍ୟୁଟିକାଲ କମ୍ପାନୀକୁ ଡାକ୍ତରଖାନାରେ ଭର୍ତ୍ତି ରୋଗୀଙ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ରେମଡେସିଭର ଯୋଗାଇବା ପାଇଁ ଆବେଦନ କରିବାକୁ ଅଧିକୃତ କରିଛୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରେମଡେସିଭର ବ୍ୟବହାରକୁ ଏକ ସଠିକ୍ ମାର୍ଗ ବୋଲି କହିଛନ୍ତି।
ଗିଲିୟଡ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଡାନିଏଲ ଓଡେ ଘୋଷଣା କରିଛନ୍ତି ଯେ କମ୍ପାନୀ 10.50 ଲକ୍ଷ ଔଷଧର ବୋତଲ ଦାନ କରିବାକୁ ନିଷ୍ପତ୍ତି ନେଇଛି। ସରକାରଙ୍କ ସହ କିପରି ସର୍ବଶ୍ରେଷ୍ଠ ସହଯୋଗ କରିପାରିବୁ, ସେ ନେଇ ଆମେ କାମ କରିବୁ। ଗିଲିୟଡ ଔଷଧ ଯୋଗାଣ ବୃଦ୍ଧି କରିବାକୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ନମ୍ବର 7, କରୋନା ଲକ୍ଷଣ ନଥିଲେ ପରୀକ୍ଷା ପାଇଁ ବାଧ୍ୟ କରିପାରିବେ ନାହିଁ ଘରୋଇ ଡାକ୍ତରଖାନା, ତାଗିଦ କଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟରେ ଘରୋଇ ହସ୍ପିଟାଲଗୁଡ଼ିକୁ ତାଗିଦ କରିଛନ୍ତି ସରକାର। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି, କରୋନା ଲକ୍ଷଣ ନଥିଲେ ସାଧାରଣ ରୋଗୀଙ୍କୁ କରୋନା ପରୀକ୍ଷା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ନିୟମିତ ଭାବେ ଡାୟାଲିସିସ୍ କିମ୍ବା କେମୋଥେରାପି ପାଇଁ ଆସୁଥିବା ରୋଗୀଙ୍କୁ ଘରୋଇ ଡାକ୍ତରଖାନାଗୁଡ଼ିକ କରୋନା ପରୀକ୍ଷା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଘରୋଇ ହସ୍ପିଟାଲଗୁଡ଼ିକୁ କରୋନା ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅନ୍ୟ ରୋଗର ନିୟମିତ ଚିକିତ୍ସା ପୂର୍ବପରି ଚାଲୁ ରଖିବାକୁ କୁହାଯାଇଛି। ନମ୍ବର 8, ସାରା ଦେଶରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବ ଭାରତୀୟ ସେନା। ଆଜି ଆକାଶ ମାର୍ଗରୁ ଡାକ୍ତରଖାନାଗୁଡ଼ିକ ଉପରେ ହେବ ଫୁଲବର୍ଷା। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସୂଚନା। ଦେଶର ସମସ୍ତ କରୋନା ଯୋଦ୍ଧାଙ୍କୁ ସେନା ଜଣାଇବ ସମ୍ମାନ। ଭାରତୀୟ ସେନା ଆଜି ଦେଶର କରୋନା ଯୋଦ୍ଧାମାନଙ୍କୁ ନିଆରା ଢଙ୍ଗରେ ସମ୍ମାନ ଜଣାଇବାକୁ ନିଷ୍ପତ୍ତି ନେଇଛି। କରୋନା ବିରୋଧୀ ଲଢ଼େଇରେ ନିଜ ଜୀବନକୁ ବାଜି ଲଗାଇ ସାମିଲ ହୋଇଥିବା ଦେଶର ସମସ୍ତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ପୋଲିସ କର୍ମୀ, ଟ୍ରାଫିକ୍ ପୋଲିସ, ଗଣମାଧ୍ୟମ କର୍ମଚାରୀଙ୍କୁ ସମ୍ମାନ ଜଣାଇବ ଭାରତୀୟ ସେନାର ତିନି ବିଭାଗ, ସ୍ଥଳସେନା, ବାୟୁସେନା ଓ ଜଳସେନା। ଶ୍ରୀନଗରରୁ ତ୍ରିଭେନ୍ଦ୍ରମ, ଆସାମର ଦିବ୍ରୁଗଡ଼ରୁ ଗୁଜୁରାଟର କଚ୍ଛକୁ ଉଡ଼ିବ ବିମାନ। ଡାକ୍ତରଖାନାଗୁଡ଼ିକ ଉପରେ ଏହି ଅବସରରେ ଆକାଶରୁ କରାଯିବ ଫୁଲବର୍ଷା। ସେହିପରି ଜଳପଥରେ ନୌସେନା କରିବ ସ୍ପେଶାଲ ଶୋ, ସ୍ଥଳସେନା ସ୍ପେଶାଲ ବ୍ୟାଣ୍ଡ ବଜାଇବ। ଦେଶର କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ଏହା ସେନାର ଉଦ୍ୟମ ବୋଲି ସ୍ପଷ୍ଟ କରିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାଉତ। ନମ୍ବର 9, ଗ୍ରୀନ୍ ଜୋନ୍ରେ ପୁରୀ, ହୋଇପାରେ ରଥଯାତ୍ରା। ରଥଯାତ୍ରା ହେବ କି ନାହିଁ, ଏନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଏଯାଏଁ ଦୂର ହୋଇପାରିନାହିଁ। ଏନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ଗତକାଲି ଆଲୋଚନା କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଆଲୋଚନାରେ ରଥଯାତ୍ରା କରିବା ପାଇଁ ଦୈତାପତି ଗଜପତିଙ୍କୁ ଅନୁରୋଧ କରିଛନ୍ତି। ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପଦକ୍ଷେପ ନେବା ସପକ୍ଷରେ ମତ ଦେଇଛନ୍ତି ସେବାୟତ। ଅନ୍ୟପଟେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା କହିଛନ୍ତି, ପ୍ରତିବର୍ଷ ଅକ୍ଷୟ ତୃତୀୟା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାରଣା ସେବାୟତଙ୍କ ସହ ପ୍ରଶାସନ ଆଲୋଚନା କରିଥାଏ। ଏବର୍ଷ କିନ୍ତୁ ଆଲୋଚନା କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। 3 ତାରିଖ ଭିତରେ 42 ଗୋଟି ଚକରେ ସୂତା ଚଢ଼ାଇବା, ବିନ୍ଧ କାର୍ଯ୍ୟ ଶେଷ ହୋଇଥାଏ। ଏହାପରେ ନୃସିଂହ ଚତୁର୍ଦ୍ଦଶୀରେ କଣଗୁଜ, ଅନୁକୂଳ ଓ ଭଉଁରୀ ତିଥିରେ ଦୁଇ ଦୁଇଟି ଅଖଚକ ସଂଯୋଗ ହୋଇଥାଏ। ଏବେ କେମିତି ଏସବୁ କାର୍ଯ୍ୟ କରାଯିବ, ସେ ନେଇ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ପ୍ରଶ୍ନ ଉଠାଇଛନ୍ତି। ତେବେ ବରିଷ୍ଠ ଦୈତାପତି ସେବାୟକ ବିନାୟକ ଦାସ ମହାପାତ୍ର ବିଶ୍ୱାସ ରଖିଛନ୍ତି ଯେ ରଥଯାତ୍ରା ନିଶ୍ଚିତ ହେବ। ସେ କହିଛନ୍ତି, ଗ୍ରୀନ୍ ଜୋନ୍ରେ ପୁରୀ ରହିଛି। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ, ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଏପରିକି ନିର୍ମାଣ କାମ ପାଇଁ ମଧ୍ୟ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେଣୁ 3 ତାରିଖ ପରେ ଯଦି ରଥ କାମ ଆରମ୍ଭ ହୁଏ, ତେବେ ରଥଯାତ୍ରା ହୋଇପାରିବ ବୋଲି ବିନାୟକ ଦାସ ମହାପାତ୍ର ବିଶ୍ୱାସ ରଖିଛନ୍ତି। ତେବେ ଆସନ୍ତା 3 ତାରିଖ ବୈଠକ ବସିବାର ସୂଚନା ମିଳିଛି। ଏହି ବୈଠକରେ ରଥଯାତ୍ରା ସଂକ୍ରାନ୍ତ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନମ୍ବର 10, ଶେଷରେ କରୋନା ଅପଡେଟ୍। କରୋନା ମହାମାରୀ ସଙ୍କଟରେ ଆସିଲା ଭଲ ଖବର। ସୁସ୍ଥ ହେଲେ 9000ରୁ ଅଧିକ ରୋଗୀ। କରୋନା ଭାଇରସ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଦେଶ ପାଇଁ ଏକ ଖୁସି ଖବର ମଧ୍ୟ ରହିଛି। କରୋନାରେ ସଂକ୍ରମିତ ହେବା ପରେ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 10,000 ଲୋକ କରୋନା ଯୁଦ୍ଧରେ ଜିତି ଘରକୁ ଫେରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ତଥ୍ୟ ଅନୁଯାୟୀ ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 37,336ରେ ପହଞ୍ଚିଛି ଏବଂ ଏହି ମହାମାରୀ ଯୋଗୁଁ ମୃତ୍ୟୁ ସଂଖ୍ୟା 1218ରେ ପହଞ୍ଚିଛି। ଏହା ସହ 10,007 ଜଣ ଲୋକ ସୁସ୍ଥ ହେବା ପରେ ବିଭିନ୍ନ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ସେହିପରି ରାଜ୍ୟରେ ଖୋର୍ଦ୍ଧାକୁ ଟପିଗଲା ଯାଜପୁର। ଗୋଟିଏ ଦିନରେ ଜିଲ୍ଲାରୁ ବାହାରିଲା 8ଟି ପଜିଟିଭ୍। ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଥିବା ଜିଲ୍ଲା ସହ ମୋଟ ପଜିଟିଭ୍ ସଂଖ୍ୟା 48କୁ ବୃଦ୍ଧି। ତେବେ ଯାଜପୁରର ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 157ରେ ପହଞ୍ଚିଲା ବେଳେ ସୁସ୍ଥ ହେଲେ 56 ଜଣ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସଙ୍ଗେ ସେୟାର କରିଦିଅନ୍ତୁ। ଆଉ ସବୁଦିନ ସକାଳୁ ସକାଳୁ ତାଜା ମୁଖ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।